କେତେବେଳେ କିଏ କଣ କରିଥିଲା କୋଉଠି ୱେଷ୍ଟ ବେଙ୍ଗଲରେ? ଏଇନା ଆଜି ଡେଟ୍ରେ।
ସେ ସମୟରେ ବିରୋଧୀ ଦଳ ଚୁପ୍ ରହିଥିଲା ବୋଲି ବିଜେପି।
ଆରେ, ଆଜି ଡେଟ୍ରେ କଣ ହେଇଛି? ସେଇଥିପାଇଁ ତ ଗଲେ, ସେଇଥିପାଇଁ କଂଗ୍ରେସ ଗଲା। ଇଏ ତ ସେଇଥିପାଇଁ ଯିବେ। ନାଇଁ, ତାକୁ ସିଟ୍ ଦବା। ଆମର ପ୍ରୋଗ୍ରାମ, ଯୋଉ ଷ୍ଟେଟ୍ରେ ଯୋଉ ଦଳ ମେଜରିଟି, ଅଧିକା MP, MLA, government, ତା ସହିତ କୋଆଲିସନ କରାଯିବ। ମମତା ବାନାର୍ଜୀକି ଦିଆହେଇଯିବ ତା ପରସେଣ୍ଟେଜ ଅନୁସାରେ। ବିହାରରେ ଦିଆଯିବ ନୀତିଶ ଏବଂ ପୁଅକୁ, ଲାଲୁ ପୁଅକୁ।
ନୀତିଶ କୁମାର ଟିକେ ମନଉଣା କରିଛନ୍ତି, କନଭେନର ରଖାଗଲା ନାହିଁ ବୋଲି।
ନାଇଁ, ସେ ମନଉଣା କରିନାହାନ୍ତି, ସେ ପୁରା ସହଯୋଗ କରୁଛନ୍ତି।
ସୁରବାବୁ, କାଲି ଦିନ ତମାମ କସରତ ହେଲା କଂଗ୍ରେସକୁ ଉଠେଇବା ପାଇଁ। ମାନସ ମନ୍ଥନ ହେଲା, ଫୋକସ୍ 100 ନିର୍ବାଚନ ମଣ୍ଡଳୀ ଛୁଇଁବ କଂଗ୍ରେସ। ଗୋଟେ ପୁରା ତମାମ ଏକ୍ସରସାଇଜ ଚାଲିଲା ଦିନ ଭରି।
ମୁଁ ଆଗରୁ କହିଥିଲି, 100 ଜଣଙ୍କୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି, ତମେ ଯାଇ ଲୋକଙ୍କ ପାଖରେ ପହଞ୍ଚ, ସଂଗଠନକୁ ସୁଦୃଢ଼ କର, ହାତରୁ ଖର୍ଚ୍ଚ କର, ଲୋକଙ୍କ ଦ୍ୱାରସ୍ଥ ହୋ, ଭୋଟର ଭାଇ ଭଉଣୀମାନଙ୍କୁ ମୋଟିଭେଟ୍ କର। ଆମର କାମ ଚାଲିଛି। ଆମର ଛାତ୍ର କଂଗ୍ରେସ ରାଲି ହେଲା, ଯୁବ କଂଗ୍ରେସ ସରିଲା, ମହିଳା କଂଗ୍ରେସ ସରିଲା, ଆମର ମୌନ ବ୍ରତ ସରିଲା ଏବଂ କାଲି ଦିନ ତମାମ କଂଗ୍ରେସକୁ ସଂଗଠିତ କରିବା ପାଇଁ ଆମ ଭିତରେ ଅସନ୍ତୁଷ୍ଟ ଯେଉଁଠି ଅଛି ସମାଧାନ କରାଗଲା, ସମାଧାନ କରାଯିବ। ଏ ଯେଉଁ ଚିରଞ୍ଜୀବୀ ଏବଂ ମୁକିମ ସସ୍ପେଣ୍ଡ କରାହେଇଛି, AICC କରିଛି ଶୃଙ୍ଖଳା ପାଇଁ। ସେମାନେ ଯଦି ଚୁପ୍ ରହିବେ, ସାଇଲେନ୍ସ ରହିବେ। ଚିରଞ୍ଜୀବୀର ବାପା ବସନ୍ତ ବିଶ୍ୱାଳକୁ ସସ୍ପେଣ୍ଡ କରାହେଇଥିଲା, ଲୁଲୁ ମହାପାତ୍ରକୁ କରାହେଇଥିଲା। ତାକୁ କହିଲି, ତମେ କ୍ଷାନ୍ତ ରୁହ, ତମ ପାଇଁ ଆମେ ଫାଇଟ୍ କରିବୁ। କାଲି ଆମେ ସମସ୍ତେ ବି ତାକୁ କହିଛୁ, ତମେ ଚୁପ୍ ରୁହ।
କଣ କହିଲେ?
କହିଛୁ ଆମେ ଏବଂ ସୋନିଆ ଗାନ୍ଧୀକି ଧରି, ରାହୁଲ ଗାନ୍ଧୀକି ଧରି, ଖଡ଼ଗେଙ୍କୁ ଧରି, ଚେଲାଙ୍କୁ ଧରି, ଶରତ ପଟ୍ଟନାୟକ ଧରି ତାଙ୍କ କଥା ବିଚାର କରାଯିବ, ଚୁପ୍ ରହିବେ।
ଉଠିବ। କାଲି ବୈଠକ ନିଷ୍କର୍ଷ କଣ ବାହାରିଲା?
ବାହାରିଛି।
ନା, ବୈଠକରେ ଆପଣ ଯୋଉ ବୈଠକରେ କ'ଣ ଆଲୋଚନା ହେଲା କି ସବୁ ନେତା?